ବେଆଇନ ବନ୍ଧୁକ ରଖିବା ସହ ଆନ୍ତରାଜ୍ୟ ଗୋ ଚାଲାଣ ରାକେଟ୍ର ମାଷ୍ଟର ମାଇଣ୍ଡ ଶେଖ୍ ତାଜୁଦ୍ଦିନ ଓରଫ ରାଜନକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଭଦ୍ରକ ଅଞ୍ଚଳରୁ ରାଜନ ଓ ତାର ସହଯୋଗୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। କିଛି ମାସ ତଳେ ଜଗତପୁର ଥାନା ଅଞ୍ଚଳରେ ଗାଡ଼ି ଚେକିଂ ସମୟରେ ରାଜନର ଏକ ଗାଡ଼ିରୁ ବନ୍ଧୁକ ମିଳିଥିଲା। ପୋଲିସକୁ ଚକମା ଦେଖାଇ ଘଟଣାସ୍ଥଳରୁ ରାଜନ ଖସିଯାଇଥିଲା। ଏହାପରେ ଗତ 10 ତାରିଖରେ ବେଆଇନ ଗୋରୁ ଚାଲାଣ ବେଳେ ଜଗତପୁର ପୋଲିସ ଏକ ଗାଡ଼ି ଜବତ କରିଥିଲା, ଯେଉଁଥିରେ ରାଜନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ରାଜନ ଭଦ୍ରକରେ ଥିବା ସୁରାକ ପାଇବା ପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ତାକୁ ଗିରଫ କରିଥିଲା। ଗ୍ୟାଙ୍ଗଷ୍ଟାର ଟିଟୋ ଓ ତାର ସହଯୋଗୀ ବଟୁ ପାଣି କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ପରେ ଏମାନଙ୍କ ଆନ୍ତଃରାଜ୍ୟ ଗୋଚାଲାଣ କାରବାରର ଖୁଲାସା ହୋଇଥିଲା। ରାଜନ ନାଁରେ ଜଗତପୁର ଥାନାରେ ଏକାଧିକ ମାମଲା ରହିଛି।
ଏମାନେର ଆମର ଜଗତପୁର ଥାନାରେ ଦୁଇଟା କେସ୍ ଥିଲା। ଗୋଟେ ନଭେମ୍ବର ମାସରେ କେସ୍ ହେଇଥିଲା। ସେ ଭିତରେ ସେ ଗୋଟେ ଗାଡ଼ିରୁ ଯେଉଁ ଟାଇମ୍ରେ ଆମର ଚେକିଂ ଚାଲିଥିଲା ଦିନ ଟାଇମ୍ରେ ଚେକିଂ ଟାଇମ୍ରେ ଗୋଟେ ଗାଡ଼ି ପଡ଼ିବାର ଚେଷ୍ଟା କଲା। ସେ ଗାଡ଼ିକୁ ଯେଉଁ ଟାଇମ୍ରେ ଆମେ ଧରିଲୁ, ସେଠି ଗୋଟେ ୱେପନ୍ ବାହାରିଲା, କିନ୍ତୁ ଲୋକ ପଳାଇ ଯାଇଥିଲେ ସେଠିରୁ। ତ ସେ କେସ୍ ଗୋଟେ ଥିଲା। ଆଉ ଗୋଟେ ତାପରେ ଜାନୁଆରୀ ମାସରେ ବି ଗୋଟେ ତାଙ୍କର କେସ୍ ଆମେ ଜଗତପୁରରେ ରେଜିଷ୍ଟ୍ରି କରିଛୁ। ଦୁଇଟା କେସ୍ରେ ୱାଣ୍ଟେଡ୍ ଥିଲେ, ସେଇ ପାଇଁ କାଲି ରେଡ୍ କରିକି ତାଙ୍କୁ ଧରିକି ଆଣିଛୁ।